2024 ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ନିର୍ବାଚନ କମିଶନ ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। 543 ଆସନରୁ 542ଟି ଆସନର ଫଳାଫଳ ଘୋଷଣା ହୋଇଛି। କାରଣ ସୁରତ ଆସନରେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ସର୍ବାଧିକ ଆସନ ପାଇ ବିଜେପି 1 ନମ୍ବର ସ୍ଥାନ ପାଇଛି। ବିଜେପି 240ଟି ଆସନ ଜିତିଥିଲା ବେଳେ କଂଗ୍ରେସ 99ଟି ସିଟ୍ ପାଇଛି। 2014ରେ 282ଟି, 2019ରେ 303 ସିଟ୍ ପାଇ ଏକକ ସଂଖ୍ୟାଗରିଷ୍ଠ ହାସଲ କରିଥିଲା ବିଜେପି। କିନ୍ତୁ ଏଥର ଦଳ 240ଟି ସିଟ୍ ପାଇଥିବା ହେତୁ ସରକାର ଗଠନ କରିବା ନିମନ୍ତେ 272ର ଆସନ ଆବଶ୍ୟକ ପଡ଼ିବ। ସେଥି ନିମନ୍ତେ ସହଯୋଗୀ ଦଳମାନଙ୍କର ଆବଶ୍ୟକତା ପଡ଼ିବ। ଏନ୍ଡିଏର ଦୁଇ ପ୍ରମୁଖ ସହଯୋଗୀ ଏନ୍ ଚନ୍ଦ୍ରବାବୁ ନାଇଡ଼ୁଙ୍କ ଟିଡିପି ଓ ନୀତିଶ କୁମାରଙ୍କ ଜେଡିୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଟିଡିପି 16ଟି ଓ ଜେଡିୟୁ 12 ଆସନ ଅକ୍ତିଆର କରିଛନ୍ତି। ସେହିପରି ଇଣ୍ଡିଆ ମେଣ୍ଟରେ ଥିବା କଂଗ୍ରେସ 99ଟି ଆସନ ପାଇଛି। ଗତ ନିର୍ବାଚନରେ 52ଟି ଆସନ ପାଇଥିଲା ବେଳେ ଏଥର ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶରେ ନିଜ ଆସନ ସଂଖ୍ୟା ବଢ଼ାଇଛି। ଇଣ୍ଡିଆ ମେଣ୍ଟ ଥିବା ଅଖିଳେଶଙ୍କ ଦଳ ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ 37ଟି ଆସନ, ପଶ୍ଚିମବଙ୍ଗର ମମତା ଟିଏମ୍ସି 29ଟି ଆସନରେ ବିଜୟ ହୋଇଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ବିଜେପି 240ଟି ଆସନ ପାଇଛି, କଂଗ୍ରେସ 99, ସମାଜବାଦୀ ପାର୍ଟି 37, ଟିଏମ୍ସି 19, ଡିଏମ୍କେ 22, ଟିଡିପି 16, ଜେଡିୟୁ 12, ଶିବସେନା ଉଦ୍ଧବ ଠାକରେ 9, ଏନ୍ସିପି ଶରଦ ପାୱାର 8, ଶିବସେନା ଏକନାଥ ସିନ୍ଦେ 7, ଏଲ୍ଜେପି 5, ୱାଇଏସ୍ଆର୍ କଂଗ୍ରେସ 4, ଆଇୟୁଏମ୍ଏଲ୍ 3, ଆପ୍ 3, ଜେଏମ୍ଏମ୍ 3, ଜେଏନ୍ପି 2, ସିପିଆଇଏମ୍ଏଲ୍ 2, ଜେଡିଏସ୍ 2, ଭିସିକେ 2, ସିପିଆଇ 2, ଆର୍ଏଲ୍ଡି 2, ଜେକେଏନ୍ 2, ଏନ୍ସି 2, ୟୁପିପିଏଲ୍ 1, ଏଜିପି 1, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 1। ସେହିପରି କେଇସିଆଇ 1, ଆର୍ଏସ୍ପି 1, ଏନ୍ସିପି 1, ଭିଓଟିପିପି 1, ଜେଡିପିଏମ୍ 1, ଅକାଳୀ ଦଳ 1, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ଦଳ 1, ଭାରତ ଆଦିବାସୀ ପାର୍ଟି 1, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା 1, ଏମ୍ଡିଏମ୍କେ 1, ଆଜାଦ ସମାଜ ପାର୍ଟି 1, ଆପନା ଦଳ 1, ଏଜିଏସ୍ୟୁ 1, ଏଆଇଏମ୍ଆଇଏମ୍ 1, ସ୍ୱାଧୀନ 7ଟି ଆସନରେ ବିଜୟୀ ହୋଇଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।